ଉତ୍ତର ପରେ ଉପକୂଳ ଉପରେ ଆଖି। ପଞ୍ଚାୟତ ପାଇଁ ପାଗ ଭିଡୁଛି ବିଜେପି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ସହ ପୁରା ଓଡ଼ିଶା ଦଖଲ ପାଇଁ ରଣନୀତି କରିଛି ବିଜେପି। ଏବେ ଉପକୂଳର ବିଜେଡି ଗଡ଼ରେ ସିନ୍ଧି କରିଛି ଭାରତୀୟ ଜନତା ପାର୍ଟି। ଯେଉଁ ବିଧାନସଭା ଆସନ ବିଜେଡି କବ୍ଜାରେ ରହିଛି, ସେଠି ସଂଗଠନକୁ ମଜବୁତ କରିବାକୁ କସରତ ଆରମ୍ଭ କରିଛି ବିଜେପି। 2 ଦିନ ତଳେ କାକଟପୁର, ବୋଲଗଡ଼ ବେଗୁନିଆ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ଓ ଶହ ଶହ ବିଜେଡି ଓ କଂଗ୍ରେସ କର୍ମୀ ପଦ୍ମ ଧରିଛନ୍ତି। କିଛିଦିନ ତଳେ ଉତ୍ତର ଓଡ଼ିଶାର ବହୁ ତୁଙ୍ଗ ନେତା ଓ ଶହ ଶହ କର୍ମୀଙ୍କୁ ଦଳରେ ସାମିଲ କରାଯାଇଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ ବିଜେଡି କଂଗ୍ରେସର ଗଡ଼ ଭାଙ୍ଗିଛି। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶାସକ ଦଳ ସପକ୍ଷରେ ବାତାବରଣ ଓ ଜନମତ ସୃଷ୍ଟି ପାଇଁ ନିରଙ୍କୁଶ ସୁଯୋଗ ସୃଷ୍ଟି ହୋଇଛି।
ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ବିଚାରଧାରାକୁ ଭଲ ପାଇକି ସମସ୍ତେ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମ ନେତୃତ୍ୱ ଉପରେ ବିଶ୍ୱାସ, ଆମ ଦଳ ଉପରେ ବିଶ୍ୱାସ, ବିଚାରଧାରା ବିଶ୍ୱାସ, ଆମ କାର୍ଯ୍ୟକଳାପ ଉପରେ ବିଶ୍ୱାସ ରଖି ଆଜି ଡବଲ ଇଞ୍ଜିନ୍ ସରକାର ଯେଉଁ ଚାଲିଛି କେନ୍ଦ୍ରରେ, ରାଜ୍ୟରେ, ତାକୁ ସମର୍ଥନ କରିକି ଆଜି ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଛନ୍ତି।
2024ରେ 24 ବର୍ଷର ସରକାରକୁ ହଟାଇ ହଠାତ୍ କ୍ଷମତାକୁ ଆସିଥିଲା ବିଜେପି। ଆଉ ବିଜୟ ପରଠୁ ପାଦ ତଳର ମାଟିକୁ ଟାଣ କରିବାକୁ ଅହରହ ଉଦ୍ୟମ କରି ଆସୁଛି ଶାସକ ଦଳ। ଅର୍ଥାତ୍ ତୃଣମୂଳ ସ୍ତରରେ ଦଳକୁ ଶକ୍ତିଶାଳୀ କରିବାକୁ ଯୋଜନାବଦ୍ଧ ଭାବେ ଗୋଟି ଚାଳନା କରି ସଫଳ ହେଉଛି ବିଜେପି। ବ୍ଲକ ଦଖଲ ସହ ବଡ଼ ବଡ଼ ନେତାଙ୍କୁ ନିଜ ଶିବିରକୁ ଆଣିବା, ଅଞ୍ଚଳରେ ରାଜନୈତିକ ପତିଆରା ଥିବା ନେତାଙ୍କୁ ଦଳରେ ସାମିଲ କରିବା ଏବଂ ବୁଥକୁ ମଜବୁତ କରିବାରେ ସଫଳ ହୋଇଛି ଶାସକ ଦଳ।
ଉତ୍ତର ଓଡ଼ିଶାରେ ଆମେ କହିପାରିବା ଦଳ ଏକ ପ୍ରକାର ସବୁ ବିଜୁ ଜନତା ଦଳ ନେତାଙ୍କୁ ଆଣିକି ସାମିଲ କରିସାରିଲାଣି। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଉପରେ ଆଖି ପଡ଼ିଛି ଏବଂ ତାପରେ ଦକ୍ଷିଣ, ପଶ୍ଚିମ ଏବଂ ମଧ୍ୟ ଓଡ଼ିଶାରୁ ଅଧିକରୁ ଅଧିକ ସେ ଭାରତୀୟ ଜନତା ପାର୍ଟିରେ କିଭଳି ବିଜୁ ଜନତା ଦଳ ନେତାଙ୍କୁ ମିଶାଇଯିବ, ସେ ନେଇକରି କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଆସନ୍ତା ପଞ୍ଚାୟତ ନିର୍ବାଚନରେ କିଭଳି ଭଲ କରିବ, ତାକୁ ନେଇକରି ଗୋଟେ ନିର୍ଦ୍ଦିଷ୍ଟ ରୋଡ଼ମ୍ୟାପ୍ରେ ବର୍ତ୍ତମାନ କାମ କରୁଛି।
ରାଜ୍ୟରେ ନିୟମିତ ବ୍ୟବଧାନରେ କେଉଁଠି ନା କେଉଁଠି ଛୋଟ ହେଉ ବା ବଡ଼ ଶାସକ ଦଳର ମିଶ୍ରଣ ପର୍ବ ଜାରି ରହିଛି। ବିରୋଧୀ କ୍ୟାମ୍ପରୁ ନେତା କ୍ଷମତା ମୁହାଁ ହେଉଛନ୍ତି, ଯାହା ନିର୍ବାଚନରେ ବିଜେପିର ସମସ୍ୟା ବଢ଼ାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ।